ନମସ୍କାର ବନ୍ଧୁଗଣ, ମୁଁ ଅନିତା ଜେନା। ଆଜି ମୁଁ ଆପଣମାନଙ୍କୁ କହିବି ମୋର ଏକ ସ୍ୱରଚିତ ଗଳ୍ପ ମୌସୁମୀ ର ଚମକ। କାହାଣୀ ଆରମ୍ଭ ହୁଏ ଏଇଠାରୁ। ଦୀନବନ୍ଧୁ ମୁହଁଟାକୁ ଶୁଖିଲା କରି ବସିଛି ଘର ଦୁଆର ଉପରେ ମସିଣା ପାରି। ମନ ଭିତରେ ଅନେକ ଚିନ୍ତା, ମୁଣ୍ଡରେ ପାଞ୍ଚ ପ୍ରାଣୀ କୁଟୁମ୍ବର ବୋଝ, ଆଉ ସବୁ ଉପରେ ପ୍ରକୃତିର କରାଳ ରୂପ। କିଛି ବର୍ଷ ହେବ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ମଣିଷ ଜୀବନକୁ ବ୍ୟତିବ୍ୟସ୍ତ କରିସାରିଲାଣି। ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। କେଉଁ ବର୍ଷ ବର୍ଷା ମାଡ଼ରେ ଫସଲ ନଷ୍ଟ ହେଇଯାଉଛି ତ କେଉଁ ବର୍ଷ ପୋକଜୋକ ଲାଗି ଖାଇଯାଉଛନ୍ତି। ଏ ବର୍ଷ କଥା ତ ନ କହିବା ହିଁ ଭଲ। ଦୀନବନ୍ଧୁ ଜଣେ ଚାଷୀ। ଋତୁ ହିସାବରେ ଫସଲ କରି କୁଟୁମ୍ବ ପୋଷିବା କଥା। ଘରେ ଏକମାତ୍ର ରୋଜଗାରୀ ସେ। ଏ ବର୍ଷ ଆରମ୍ଭରୁ ଯାହା ଫସଲ କରିଥିଲେ, ମହାମାରୀ ଯୋଗୁଁ ତାଲାବନ୍ଦ ହେଲା, ଆଉ ଫସଲ ଅଧା ସେଇ ବିଲରେ ହିଁ ପଚିଗଲା। ଆଉ ଅଧା କିଛି ଦୀନବନ୍ଧୁ ଗାଁ ଶେଷ ବରଗଛ ମୂଳେ ବସି ବିକିଲେ। ଘରେ ରୋଗିଣା ବୁଢ଼ୀମା, ତା ପାଇଁ ପୁଣି ଔଷଧପତ୍ର, ଛୁଆଙ୍କର ବର୍ଷ ଆରମ୍ଭ ପାଠପଢ଼ା, ଖାତା କଲମରେ ଯାବତୀୟ ଖର୍ଚ୍ଚ। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନି। ଭାବିଥିଲେ ଆଉ କିଛି ଫସଲ ନ କରି ଧାନ ବୁଣିଦେବେ ସବୁ ବିଲରେ, ଘର ପାଇଁ ରଖି ବାକି ଧାନ ବିକ୍ରି କରିବେ। ହେଲେ ଧାନ ବୁଣା ପୂର୍ବରୁ ଖବର ଆସିଲା ପଙ୍ଗପାଳ ଆସୁଛନ୍ତି, ଫସଲ ନଷ୍ଟ କରିଦେବେ। ଏତକ ଶୁଣିଲା ପରେ ବି ଦୀନବନ୍ଧୁ ଠାକୁରଙ୍କୁ ଡାକି ତଳି ପାଇଁ ଧାନ ବୁଣିଦେଲେ। ହେଲେ ଧାନ ଫସଲ ହବା ତ ଦୂରର କଥା, 8 ଦିନ ହେଲା ବର୍ଷା ଟିକେ ବି ନାହିଁ, ତଳି ହେବ ବା କେମିତି? ଦୀନବନ୍ଧୁ ସେମିତି ବସି ଏଇସବୁ କଥା ଭାବୁଥାନ୍ତି। ସେଇ ଗାଁର ଆଉ ଜଣେ ଚାଷୀ ନିଧିଆ ଆସି ପହଞ୍ଚିଲା। ନିଧିଆ କହିଲା, ଆରେ ଦୀନ ଭାଇ, ମନ ଶୁଖେଇ ବସିଛୁ ଯେ? ଦୀନବନ୍ଧୁ କହିଲେ, କ'ଣ କହିବି ଆଉ, ମୌସୁମୀ ତ ଆସୁନି, ବିଲରେ ତଳି ପଡ଼ିଛି, କ'ଣ ହେବ କେଜାଣି? ନିଧିଆ କହିଲା, ହଁ ପରା, ପାରା ସବୁ ଖୁଣ୍ଟି ସାରିଲେଣି। ସେ ଆର ଗାଁ ବିଶିଆ କାଲି ମଟର ପମ୍ପ ଲଗେଇ ପାଣି ମଡ଼ଉଥିଲା। ଦୀନବନ୍ଧୁ କହିଲେ, ମଟର ପମ୍ପଟା ପକେଇଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ଛାଡ଼, ସେଇ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ସବୁ, ସେ ହିଁ ଭରସା। ନିଧିଆ କହିଲା, ହଉ ଭାଇ, ମୁଁ ଯାଉଛି, ତୁ ବସିଥା। ମେଘ ତ ସବୁଦିନ ଉଠେଇକି ଆସୁଛି, ହେଲେ ପୁଣି କୁଆଡ଼େ ଚାଲି ଯାଉଛି କେଜାଣି। ଦୀନବନ୍ଧୁ କହିଲେ, ମୋତେ ଲାଗୁଛି ଆଜି ହିଁ ବର୍ଷା ହେବ, ସବୁ ଚାଷୀଙ୍କ ଦୁଃଖ ଶୁଣିବେ ଠାକୁର। ହଠାତ୍ କରାଳ ଗର୍ଜନ କରି ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଚାହୁଁ ଚାହୁଁ ମୂଷଳଧାରାରେ ବହିବାକୁ ଲାଗିଲା ବର୍ଷା। ବର୍ଷାକୁ ଦେଖି ଦୁଃଖରେ ମଉଳି ଯାଇଥିବା ଦୀନବନ୍ଧୁର ମୁହଁଟା ସତେ ଯେମିତି ମୌସୁମୀର ଆଗମନରେ ସତେଜ ହୋଇଉଠିଲା। ମଉଳି ଯାଇଥିବା ଆଶା ପୁଣି ଥରେ ମୁଣ୍ଡ ଟେକି ଉପରକୁ ଚାହିଁଲା। ଘର ଭିତରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ ବଡ଼ ଜୁହାରଟିଏ କରି ବାହାରି ପଡ଼ିଲା କ୍ଷେତକୁ ସେ। ସତେ ଯେମିତି ମରିଯାଇଥିବା ଫୁଲ ଗଛଟି ମୌସୁମୀର ଆଗମନରେ ପୁଣି ଥରେ ହସି ଉଠିଲା। ଦୀନବନ୍ଧୁ ମୁହଁରେ ସେ ହସ ଟିକକ ତାର ବର୍ଷକର ଦୁଃଖ ଭୁଲେଇ ଦେଲା। କାହାଣୀ ମୋର ଶେଷ ହୁଏ ଏଇଠାରେ। କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆହୁରି ଏମିତି ଅନେକ କାହାଣୀ ପଢ଼ିବା ପାଇଁ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ପ୍ରତିଲିପି ଓଡ଼ିଆ। ନମସ୍କାର।